Check out this viral math question. What's the value of minus 3 square? ଏହାର ଆନ୍ସର କିଛି ଲୋକଙ୍କର ପ୍ଲସ୍ 9 ଆସୁଛି, ଆଉ କିଛି ଲୋକଙ୍କ ମାଇନସ୍ 9 ଆସୁଛି। Let's see which is correct answer. ଏହାର ଅର୍ଥ ନେଗେଟିଭ ଅଫ 3 ସ୍କୋୟାର, ମାନେ 3 ସ୍କୋୟାର ଯାହା ବାହାରିବ ତା ପାଖରେ ମାଇନସ୍ ଟେ ବସିଯିବ। ମାନେ 3 ସ୍କୋୟାର ହେଲା 9, ତା ପାଖରେ ବସିଯିବ ମାଇନସ୍, ତାହେଲେ କଣ ବାହାରିବ? ମାଇନସ୍ 9। କିନ୍ତୁ କିଛି ଲୋକ ଏହାକୁ -3 ଇଣ୍ଟୁ -3 ରୂପେ ଲେଖିକି ଏହାର ଆନ୍ସର ପ୍ଲସ୍ 9 କହୁଛନ୍ତି। କିନ୍ତୁ -3 ଇଣ୍ଟୁ -3 ଅର୍ଥ ହେଲା ମାଇନସ୍ 3 ର ହୋଲ ସ୍କୋୟାର। ମାଇନସ୍ 3 ର whole square is not equal to negative of 3 square. Minus 3 ର whole square means square of negative 3. Minus of 3 square means negative of 3 square. ତେଣୁ ଆମର କରେକ୍ଟ ଆନ୍ସର ହବ ମାଇନସ୍ 9। Thank you.